ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ।
ଶ୍ରେୟା ଶ୍ରୀଲକ୍ଷ୍ମୀ ସାହୁ, ବୁଗୁଡ଼ା, ଗଞ୍ଜାମ। ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ତରଫରୁ ରୋଭର୍ ଭାଇ ଓ ରେଞ୍ଜର ଭଉଣୀମାନଙ୍କ ଦ୍ୱାରା ସଂଗୃହୀତ କିଛି ରାକ୍ଷୀକୁ ଆଜି ଆମେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଭାରତର ବୀର ଯବାନମାନଙ୍କ ପାଇଁ ପ୍ରେରଣ କରାଯାଉଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ। ଗୋଟେ ଭଉଣୀ ଚାହେଁ ଯେ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ଏବଂ ଗୋଟେ ଭାଇ ଚାହିଁଥାଏ ଯେ ଗୋଟେ ଭଉଣୀ ହାତରେ ସେ ରାକ୍ଷୀ ବାନ୍ଧିବ। ଗୋଟେ ଭଉଣୀର ଆଶା ଥାଏ ଯେ ସେ ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଏବଂ ଗୋଟେ ଭାଇର ଆଶା ଥାଏ ଯେ ଗୋଟେ ସେ ଭଉଣୀ ହାତରେ ରାକ୍ଷୀ ବାନ୍ଧିବ। ଯେହେତୁ ବୀର ଯବାନ ମାନେ ବର୍ତ୍ତମାନ ବର୍ଡରରେ ରହି ଆମକୁ ସୁରକ୍ଷା ଦେଉଛନ୍ତି, ତ ସେମାନେ ଘରକୁ ଆସିପାରିବେ ନାହିଁ। ତ ସେଇ ଯୋଉ ଭଉଣୀମାନଙ୍କ ଅନୁପସ୍ଥିତିକୁ ସେମାନଙ୍କୁ ଅନୁଭବ ନ କରାଇବା ପାଇଁ ଆମେ ତାଙ୍କ ପାଖକୁ ଆଜି ଏଇ ରାକ୍ଷୀକୁ ପଠାଇଯାଉଛୁ।
ସତ୍ୟପ୍ରକାଶ ନାୟକ, ବୁଗୁଡ଼ା, ଗଞ୍ଜାମ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବୀର ଯବାନ ଭାଇମାନଙ୍କୁ ଆମେ ରାକ୍ଷୀ ପଠାଇଛୁ। ଶ୍ରୀକର ଭଞ୍ଜ ଓପେନ୍ ୟୁନିଟ୍ ଏବଂ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ୍ ଗାଇଡ୍ ତରଫରୁ ରୋଭର୍ ରେଞ୍ଜରଙ୍କ ଦ୍ୱାରା ସଂଗୃହୀତ ରାକ୍ଷୀ ଆଜି ବୁଗୁଡ଼ା ବଳଦେବ ଜୀଉ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏବଂ ବିଶ୍ୱ ଶାନ୍ତି ପାଇଁ ଦୀପ ଲଗାଇ ଭଗବାନଙ୍କୁ ଡାକି ବିଶ୍ୱର ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ ଏବଂ ପୂଜା ରାକ୍ଷୀ ଏବଂ ମାସ୍କକୁ ବୀର ଯବାନ ଭାଇମାନଙ୍କୁ ପଠାଯିବ।
ମୁଁ ସ୍ମୃତି ଶିଖା ନାୟକ, ବୁଗୁଡ଼ା ଶ୍ରୀକର ଭଞ୍ଜ ଓପେନ୍ ୟୁନିଟ୍ ଏବଂ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ୍ ତରଫରୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ବୁଗୁଡ଼ା ଅଞ୍ଚଳର ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ନିକଟରେ ଆମ ରୋଭର୍ ଏବଂ ରେଞ୍ଜର ମାନଙ୍କ ଦ୍ୱାରା ସଂଗୃହୀତ କିଛି ରାକ୍ଷୀ ଏବଂ ମାସ୍କ ପୂଜା ଅର୍ଚ୍ଚନା କରି ଭାରତରେ ବୀରମାନଙ୍କ ନିକଟକୁ, ଯେଉଁମାନେ ଆମକୁ ପ୍ରତି ମୁହୂର୍ତ୍ତରେ ସୁରକ୍ଷା ପ୍ରଦାନ କରନ୍ତି, ସେମାନଙ୍କ ନିକଟକୁ ପଠାଇବୁ।
Myself Ashutosh Mahapatra from Odisha State Bharat Scout and Guides Srikar Bhanja Open Unit. ଆଜି ଆମ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ସ୍ ତରଫରୁ ରୋଭର୍ ରେଞ୍ଜର ମାନଙ୍କ ତରଫରୁ ରାକ୍ଷୀ ଏବଂ ମାସ୍କ କିଣି ଭଗବାନ ଶ୍ରୀ ବଳଦେବ ଜୀଉ ସ୍ୱାମୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଆମ ବର୍ଡରରେ ଥିବା ଭାରତର ବୀର ଯବାନ ଭାଇମାନଙ୍କ ପାଇଁ ରାକ୍ଷୀ ପଠାଯାଉଛି।